ଏରେ ମୂର୍ଖ ଅର୍ଜୁନ, ତୁ ରହିଛୁ ନୀଳାଚଳ ପର୍ବତର ଅଗ୍ରଭାଗରେ, ମୁଁ ରହିଛି ନୀଳାଚଳ ପର୍ବତର ପାଦ ଦେଶରେ। ସମ୍ଭାଳ ମୂର୍ଖ, ନିଜ ଜୀବନକୁ ସମ୍ଭାଳ। ଆଜି ଏ ନୀଳାଚଳ ପର୍ବତ ସହିତ ତତେ ମଧ୍ୟ ଆଜି ସାଗର ଗର୍ଭରେ ଲୀନ କରିଦେବି।
ଛାଡ଼ିଦିଅ।
ସମ୍ଭାଳ ମୂର୍ଖ, ନିଜ ଜୀବନକୁ ସମ୍ଭାଳ।
ମତେ
ଜୟ ଶ୍ରୀରାମ।
ହେ ପ୍ରଭୁ ଶ୍ରୀକୃଷ୍ଣ, ତୁମେ କେଉଁଠାରେ ଅଛ ପ୍ରଭୁ? ଶୀଘ୍ର ଏ ବିପଦରୁ ମତେ ରକ୍ଷା କର। ହେ ମୋର ସଖା, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ପୁରୁଷୋତ୍ତମ ଭଗବାନ ରାମ ସହିତ ସାଗର ଗର୍ଭରେ ଲୀନ କରିଦେବି। ମତେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ଦର୍ଶନ ଦିଅନ୍ତୁ। ନୀଳାମ୍ବୁଜସ୍ୟ ମାଳକମଳାଙ୍ଗं ସୀତା ଦର୍ଶନ ଦିଅନ୍ତୁ ପ୍ରଭୁ, ଏ ଅଧମ ଭକ୍ତକୁ କୃପା କରନ୍ତୁ।
ଶ୍ରୀ ରଘୁନନ୍ଦନ କନ୍ଧେ ଧରି ଧନୁ। ଧରଣୀ ଧରଣ ଚରଣ ମାଗିଲେ ପରେ ପାଖ ମଣି ଯେ। ଦେଲେ ଦର୍ଶନ ଶ୍ରୀ ରଘୁନନ୍ଦନ କନ୍ଧେ ଧରି। ସଖା, ସଖା ଅର୍ଜୁନ, ତୁମେ ଯାଇଛ କଣ ସଖା?
ପ୍ରଭୁ।
ଶୀଘ୍ର ବାବାର ଅସ୍ତ୍ରକୁ ପ୍ରୟୋଗ କରି ରୈବତକୁ ବିନାଶ କର ସଖା। ନଚେତ୍ ହନୁମାନ ଯଦି ମୋ ପାଦ ତଳୁ ଉଠିବ, ଏ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ପାଇବ। ହେ ସଖା, ଶୀଘ୍ର ରୈବତକୁ ବିନାଶ କର।
ଯଥାଜ୍ଞା ପ୍ରଭୁ।
ତୁମେ କଣ କରିଦେଲ ସଖା? ମରିଗଲେ ମର୍କତ ମଞ୍ଜୁଳା।
ପ୍ରଭୁ।
ମୁଁ ସତ୍ୟ କରିଥିଲି ରାଜା ରୈବତକୁ ରକ୍ଷା କରିବା ପାଇଁ। ଆଜି କିନ୍ତୁ ରାଜା ରୈବତ ରଣକ୍ଷେତ୍ରରେ ମୃତ୍ୟୁବରଣ କରିଛନ୍ତି। ଉଠ ରାଜା ରୈବତ, କିଛି କଥା କୁହ। ରୈବତ, କିଛି କଥା କୁହ। ଉଠ ରାଜା ରୈବତ, ଉଠ ମର୍କତ ମଞ୍ଜୁଳା, କିଛି କଥା କୁହ। ଉଠ ରାଜା ରୈବତ। ମୁଁ ସତ୍ୟ କରିଥିଲି ରାଜା ରୈବତକୁ ଶରଣ ରକ୍ଷା କରିବା। ଯେହେତୁ ମୋର ସତ୍ୟ ଆଜି ଭଙ୍ଗ ହୋଇଛି, ମୁଁ ପୁନର୍ବାର ସତ୍ୟ କରି କହୁଛି, ଆଜି ଏ ସୃଷ୍ଟିକୁ ମୁଁ ଧ୍ୱଂସ
ନା, ନା, ତୁମେ ଶାନ୍ତ ହୁଅ ହନୁମାନ, ତୁମେ ଏପରି କର ନାହିଁ। ତୁମେ ଯଦି ଏହିପରି କରିଦେବ, ଏ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ପାଇବ।
ଏଇ ଯୋଉ ଏ ବିଶ୍ୱ ବ୍ରହ୍ମାଣ୍ଡ, କିନ୍ତୁ ଯେହେତୁ ମୋର ସତ୍ୟ ଭଙ୍ଗ ହୋଇଛି, ନିଶ୍ଚୟ ଆଜି ଏ ସୃଷ୍ଟି ବିନାଶ ହେବ।
ନା, ନା, ଅବଶ୍ୟ ତୁମର ସତ୍ୟ ରକ୍ଷା ହୋଇଛି। ତୁମେ କୋପ ଶାନ୍ତ କର ହନୁମାନ।
ମୋର ସତ୍ୟ ରକ୍ଷା ହୋଇଛି?
ହଁ ହନୁମାନ।
ତୁମେ ଜଣେ କପଟୀ, ଜଣେ ମାୟାବୀ। ଯେହେତୁ ତୁମେ ମୋର ସତ୍ୟକୁ ଭଙ୍ଗ କରିଛ, ରକ୍ଷା କରନ୍ତୁ ଏ ସୃଷ୍ଟିକୁ। ନିଶ୍ଚୟ ଆଜି ମୁଁ ସୃଷ୍ଟିକୁ ଧ୍ୱଂସ
ନା ମୁଁ ମାୟାବୀ, ନା।
କପଟି। ଶୁଣ ହନୁମାନ, ଅବଶ୍ୟ ତୁମର ସତ୍ୟ ରକ୍ଷା ହୋଇଛି। କୋପ ଶାନ୍ତ କର ହନୁମାନ।
ବାରମ୍ବାର ବାରମ୍ବାର ସେଇ ଗୋଟିଏ କଥା, ମୋର ସତ୍ୟ ରକ୍ଷା ହୋଇଛି।
ହଁ ହନୁମାନ।
କିପରି ମୋର ସତ୍ୟ ରକ୍ଷା ହୋଇଛି?
ଦେଖ ହନୁମାନ, ହନୁମାନ, ସେ ଦୁହେଁ ହେଉଛନ୍ତି ସ୍ୱର୍ଗର ଗନ୍ଧର୍ବ ଗାନ୍ଧର୍ବୀ। ଅଭିଶାପ ପାଇ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଥିଲେ। ସେ ଅଭିଶାପ ପାଇଥିଲେ ଯେ ଏକା ସମୟରେ ରାମକୃଷ୍ଣ ମୂର୍ତ୍ତି ଦେଖିଲେ ଅଭିଶାପରୁ ମୁକ୍ତି ହେବେ। ଆଉ ଦେଖ ହନୁମାନ, ଆଜି ଏକା ସମୟରେ ରାମକୃଷ୍ଣ ମୂର୍ତ୍ତି ଦେଖି ସେ ଦୁହେଁ ଅଭିଶାପରୁ ମୁକ୍ତି ହୋଇଛନ୍ତି ଆଉ ସ୍ୱଦେହରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁକରି ହେ ହନୁମାନ, ତୁମର ସତ୍ୟ ରକ୍ଷା ହୋଇଛି, ଅର୍ଜୁନଙ୍କର ସତ୍ୟ ମଧ୍ୟ ରକ୍ଷା ହୋଇଛି।
ପ୍ରଭୁ, ମୁଁ ନିଜ ଚକ୍ଷୁରେ ଦେଖୁଛି ରାଜା ରୈବତ ଏବଂ ମର୍କତ ମଞ୍ଜୁଳା ସ୍ୱଦେହରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ହଁ ହନୁମାନ।
ସତରେ ପ୍ରଭୁ, ଆପଣ ବଡ ମହାନ।
ହନୁମାନ।
ବିଚିତ୍ର ଲୀଳା ଆପଣଙ୍କର। ମୁଁ ନ ଜାଣିପାରି ଆପଣଙ୍କୁ ଅନେକ ଗାଳି ଗୁଲଜ କରିଛି ପ୍ରଭୁ।
ହନୁମାନ।
ଏ ଅଧମ ଭକ୍ତକୁ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ।
ହନୁମାନ।
ଆପଣ କ୍ଷମା କରିଦିଅନ୍ତୁ।
ଶ୍ରୀରାମ ବୋଲନ୍ତି ରେ ପବନ ତନୁ। ଦାରୁ ବ୍ରହ୍ମ ରୂପେ ଦିନେ ପାଇବି ପୂଜା, ତେଣୁ ନୀଳାଚଳେ ଆଜି ବାନ୍ଧିବ। ହନୁମାନ, ଏପରି କାଳରେ ମୁଁ ନୀଳାଚଳରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି।
ପ୍ରଭୁ। ହଁ ପ୍ରଭୁ।
ମୋ ଦକ୍ଷିଣ ଦ୍ୱାରେ ହେବ ତୋର ଅବସାନ, ତତେ ଦେଖି ତରି ଯିବେ ଯେତେ ପାପୀ। ହନୁମାନ, ମୋର ଦକ୍ଷିଣ ଦ୍ୱାରରେ ତୋର ଅବସାନ ହୋଇବ।
ହଁ ପ୍ରଭୁ।
ତତେ ଦେଖି ଏ ସଂସାରରେ ଯେତେକ ପାପୀ ଜନ ସମସ୍ତଙ୍କର ପାପ ଭାର କମ ହୋଇଯିବ ହନୁମାନ।
ପ୍ରଭୁ।
ହନୁମାନ, ସଖା ଅର୍ଜୁନ, ଏସବକୁ ନେଇ ଯାହ କରିବ ସତ୍କାର, କଳିକାଳେ ସେହି ସ୍ଥାନ ହେବ ସ୍ୱର୍ଗଦ୍ୱାର। ହନୁ ଅର୍ଜୁନ କର ଶ୍ରୀରାଇ ଶ୍ରୀରାମ ବୋଇଲେ ରେ ବାବୁ ତୁମେ ମନ୍ତୟ ଜନ। ଯେ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ସେ ପର୍ଯ୍ୟନ୍ତ ତମ ଦୁହିଁଙ୍କର କୀର୍ତ୍ତି ଏ ସାରା ସଂସାରରେ ବଜାୟ ରହିବ। ଏବେ ମତେ ବିଦାୟ ଦିଅ ହନୁମାନ। କଲ୍ୟାଣମସ୍ତୁ।
ଅର୍ଜୁନ, ପ୍ରଭୁଙ୍କର ଆଦେଶ, ସେଇ ବେନି ନବ ଦମ୍ପତିଙ୍କର ଶବକୁ ନେଇ ଆମେ ଯେଉଁଠାରେ ସତ୍କାର କରି।